କୁସ୍ତି ଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଆଜି ୟୁପିରେ ବସିବ ମହାପଞ୍ଚାୟତ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ନୂଆ ରଣନୀତି। ଯୋଦ୍ଧାଙ୍କୁ ମେଡାଲ ଭସାଇବାକୁ ମନା କରି 5 ଦିନ ସମୟ ମାଗିଥିଲେ ଚାଷୀ ନେତା ନରେଶ ଟିକାୟତ। ସମର୍ଥନର ହାତ ବଢ଼ାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀ ସାକ୍ଷୀ ହତ୍ୟା ମାମଲା ପୋଲିସ ତଦନ୍ତରୁ ଆସୁଛି ନୂଆ ନୂଆ ତଥ୍ୟ। ହତ୍ୟା ପରେ ମୋବାଇଲ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ରାତି ସାରା ପାର୍କରେ ଶୋଇ ସକାଳୁ ସମ୍ପର୍କୀୟଙ୍କ ଘରକୁ ଯାଇଥିଲା ସାହିଲ ଖାନ। ଠିକ୍ରେ କଥା ନ ହେବାରୁ ସାକ୍ଷୀଙ୍କ ଉପରେ ରାଗି ଯାଇଥିଲା ସାହିଲ। ଆଉ କାହା ସମ୍ପର୍କରେ ଥିବା ସନ୍ଦେହ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ପ୍ରଭାବିତ ହେବ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ଆଜି ପାଇଁ 9 ଜିଲ୍ଲାକୁ ଆଲର୍ଟ। ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ 40 ଡିଗ୍ରୀ ଉପରେ ରହିବ ତାତି। କ୍ରିକେଟ ଖେଳ ନିୟମରେ ପରିବର୍ତ୍ତନ। ଆଜିଠୁ ଆଇସିସିର ନୂଆ ନିୟମ ଲାଗୁ। ଏଣିକି ସବୁ ଖେଳାଳି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଥାର୍ଡ ଅମ୍ପାୟାରକୁ ସଫ୍ଟ ସିଗ୍ନାଲ ଦେଲେ ଅମ୍ପାୟାର। ଫ୍ରି ହିଟ୍ ବଲ୍ରେ ରନ୍ କରିବାରେ ନିୟମରେ ବି ପରିବର୍ତ୍ତନ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ସେବାରେ ଲାଗିଛନ୍ତି ଆଠଗଡ଼ ନୂଆପାଟଣାର ବୁଣାକାର ପରିବାର। କହିଲେ, ମହାପ୍ରଭୁଙ୍କ ପାଟ ଲୁଗା ତିଆରି କରି ଜୀବନ ହୋଇଛି ସାର୍ଥକ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଦେବେ ବସ୍ତ୍ର।